ଲୁଟେରାଙ୍କ ଲୁଟର ନୂଆ ତରିକା। ବନ୍ଦ ଘରୁ ତାଲା ଭାଙ୍ଗି ଚୋରି କରିବା ପରେ ନୂଆ ତାଲା ପକାଇ ଫେରାର। ଏମିତି ଅଭିନବ ଲୁଟ୍ ଦେଖିବାକୁ ମିଳିଛି ରାଉରକେଲା ସେକ୍ଟର 4 ଅଞ୍ଚଳରେ। ବନ୍ଦ ଥିବା ଘରୁ ତାଲା ଭାଙ୍ଗି ଘରର ସବୁ ମୂଲ୍ୟବାନ ସମ୍ପତ୍ତି ଲୁଟି ନେବା ପରେ ଲୁଟେରାମାନେ ଘରେ ନୂଆ ତାଲା ପକାଇ ଚମ୍ପଟ ମାରୁଛନ୍ତି। ଘର ମାଲିକ ପହଞ୍ଚି ନୂଆ ତାଲା ପଡ଼ିଥିବା ଦେଖି ପୋଲିସକୁ ଖବର ଦେବା ପରେ ପ୍ରକୃତ ଘଟଣା ପଦାକୁ ଆସିଥିଲା। ରାଉରକେଲା ସହରର ସେକ୍ଟର 4 C12 କ୍ୱାର୍ଟର୍ସରେ ରୁହନ୍ତି ଆର୍ଏସ୍ପି ଜିଏମ୍ ଗୌତମ ଗାଙ୍ଗୁଲି। ଗତକାଲି ସେ ଘରକୁ ଫେରି ଦେଖନ୍ତି ତ ଘରେ ନୂଆ ତାଲା ପଡ଼ିଛି। ସନ୍ଦେହ ହେବାରୁ ସେ ସେକ୍ଟର 3 ଥାନାକୁ ଖବର ଦେଇଥିଲେ। ପୋଲିସ ତାଲା ଭାଙ୍ଗି ଘରେ ପଶିବା ପରେ ଘରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଲୁଟେରାମାନେ ପୁରୁଣା ତାଲା ଭାଙ୍ଗି ଘରର ମୂଲ୍ୟବାନ ସମ୍ପତ୍ତି ଚୋରି କରିବା ପରେ ନୂଆ ତାଲା ପକାଇ ଫେରାର ହୋଇଯାଇଥିଲେ। ସାଇଣ୍ଟିଫିକ୍ ଟିମ୍ ସହ ସେକ୍ଟର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଲୁଟେରାଙ୍କ ଟେର ମିଳିନି। ସେପଟେ ଏହି ଘଟଣା ପରେ ପୋଲିସର ପାଟ୍ରୋଲିଂ ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ।
घर में चोरी हुआ है, ताला तोड़ के अंदर घुसा है और बहुत सामान मेरा गायब, पूरा घर खाली कर दिया। टीवी, इन्वर्टर, गैस, उसके बाद मोटरसाइकिल और इलेक्ट्रिकल बहुत सारा आइटम लेके गया है। पैसा भी मेरा 10-15 हज़ार गया है, रखा था घर में। तो मैं जब आया रात को 12 बजे ट्रेन से आया वापस, तो देख रहा हूँ कि मेरा ताला नहीं है, एक दूसरा ताला लगा है।
ଗତ 24 ତାରିଖ ଦିନ ଦିନବେଳା ପଛପଟର ଆମର ଗେଟ୍ ଆଉ ଗ୍ରିଲ୍ ଭାଙ୍ଗିକି, ଡୋର୍ ଆଉ ଗ୍ରିଲ୍ ଭାଙ୍ଗିକି କିଛି ଦୁର୍ବୃତ୍ତ ପଶିଛନ୍ତି ଏବଂ ଘରେ ଥିବା ସମସ୍ତ ଗହଣା ଗାଣ୍ଠି ଏବଂ ଆସବାବପତ୍ର, ଲୁଗାପଟା ଏସବୁ ଚୋରି କରିକି ନେଇଯାଇଛନ୍ତି ଦିନବେଳେ ଭାଙ୍ଗିକି।